ସାମ୍ବାଦିକ ଦୀନେଶ ପଣ୍ଡାଙ୍କ ପରଲୋକ, ନର୍ଲା ପ୍ରେସ ଆସୋସିଏସନ ତରଫରୁ ହେଲା ଶୋକସଭା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସାମ୍ବାଦିକ ସଂଘ ସମ୍ପାଦକ ତଥା କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ପ୍ରତିଷ୍ଠାତା ସଭ୍ୟ ଦୀନେଶ ପଣ୍ଡାଙ୍କ ପରଲୋକ ହୋଇଯାଇଛି। ଭବାନୀପାଟଣା ଡାକ୍ତରଖାନାରେ ଗତ ରବିବାର ସନ୍ଧ୍ୟାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଶବକୁ ନିଜ ପୈତୃକ ଗ୍ରାମ ମଣିଗୁରରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ତାଙ୍କର ମୃତ୍ୟୁରେ ନର୍ଲା ପ୍ରେସ ଆସୋସିଏସନ ପକ୍ଷରୁ ନର୍ଲା ଚାରିଛକ ଜଗନ୍ନାଥ ମନ୍ଦିର ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରେସ ଆସୋସିଏସନ ବରିଷ୍ଠ ସାମ୍ବାଦିକ ଦୀପକ କୁମାର ଠାକୁର, ମନୋଜ ଷଡ଼ଙ୍ଗୀ, ଭିକାରୀ ଗଉଡ଼, ତ୍ରିଲୋଚନ ଗଉଡ଼, ଅଜୟ କୁମାର ସେନାପତି, ପ୍ରଦୀପ କୁମାର ଗଉଡ଼, ନୀଳକଣ୍ଠ ବେହେରା, ସୁମିତ ଶର୍ମା, ସଞ୍ଜିବ ଦାସ, ଗଣେଶ ଭୋଇ ପ୍ରମୁଖ ସ୍ୱର୍ଗତ ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନିରବ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଏବଂ ଜୁନାଗଡ଼ର ସାମ୍ବାଦିକ ସଂଘର ଲାଗି ତାଙ୍କର ଅବଦାନ ବି ଅତୁଳନୀୟ। ଆମେ ସମସ୍ତେ ଭଗବାନଙ୍କ ଠାରୁ ପ୍ରାର୍ଥନା କର୍ମା ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।